ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବିସ୍ଥାପିତ ଏବଂ ପ୍ରଭାବିତ ବିଭିନ୍ନ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ଏବଂ ପ୍ରଭାବିତ ଆଦିବାସୀ, ଜନଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗର ଲୋକମାନେ ଏବଂ ସାଧାରଣ ଲୋକମାନେ, କେଉଁଝରରେ ଯେଉଁ ଡ୍ୟାମ୍ ପ୍ରୋଜେକ୍ଟ ହେଇଛି, ଆଜିକି 15 ବର୍ଷ ହେଲା ବିସ୍ଥାପିତ ମାନଙ୍କୁ କୌଣସି ଥଇଥାନ କରାଯାଇ ପାରିନି, ତାଙ୍କର ପ୍ରାପ୍ୟ ଦେଇ। ମୟୂରଭଞ୍ଜରେ ଆଖି ବୁଜି ବାରିପଦା ଅଞ୍ଚଳରେ, ରାଇରଙ୍ଗପୁର ଅଞ୍ଚଳରେ ଲୋକଙ୍କୁ ବିସ୍ଥାପନ କରାଯାଉଛି ବିନା ନୋଟିସରେ, ବିନା ଗ୍ରାମ ସଭାରେ, ବିନା କିଛି କରି। ଯେଉଁମାନେ ବିଭିନ୍ନ ଜାଗାରେ ରହିଛନ୍ତି 70, 80 ବର୍ଷ, 100 ବର୍ଷ, 150 ବର୍ଷ ଧରି, ସେଇଠୁ ପଟା ଦେବା ପରିବର୍ତ୍ତେ ପଟା ନ ଦେଇ ଜମିକୁ ଅକ୍ତିଆର କରୁଛନ୍ତି ଏବଂ ଅନେକ ଉଦାହରଣ ରହିଛି। କଳିଙ୍ଗନଗର ଅଞ୍ଚଳରେ ମଧ୍ୟ ସେ ପ୍ରଶ୍ନ ଉଠିଛି, ତାଳଚେରରେ ପ୍ରଶ୍ନ ଉଠିଛି, ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଏବଂ ଅଧିକାଂଶ ଅଞ୍ଚଳ ଯେମିତି 34ଟି କୋଇଲା ଖଣି ଦିଆହେଇଛି, ସେଥିରୁ ବି ଚାରିଟାରେ କାମ ଆରମ୍ଭ କରିଛନ୍ତି। ସେଥିରେ ଲୋକମାନଙ୍କର ଗ୍ରାମ ସଭା ସମ୍ମତି ନାହିଁ, ଲକ୍ଷ ଲକ୍ଷ ଜଙ୍ଗଲ କଟେଇ ହେଇଛି ଏବଂ ଲୋକଙ୍କୁ ଥଇଥାନ କରାଯାଇ ନାହିଁ, ଲୋକଙ୍କର ଆପତ୍ତି ଅଭିଯୋଗକୁ ଶୁଣାଯାଉ। ଠିକ ସେଇଭଳିଆ ଜେଏସଡବ୍ଲ୍ୟୁରେ ପସ୍କୋ ଆନ୍ଦୋଳନରେ ଏତେ ବଡ଼ ଆନ୍ଦୋଳନ ପରେ ପସ୍କୋ ଚାଲିଗଲା, ଜେଏସଡବ୍ଲ୍ୟୁ ଆସିଲା, କିନ୍ତୁ ଲୋକଙ୍କୁ ପଟ୍ଟା ମିଳିଲା ନାହିଁ। ଯେଉଁମାନେ 100 ବର୍ଷ, 100 ବର୍ଷ ଉପରେ, ସେମାନଙ୍କୁ ପଟ୍ଟା ମିଳିଲା ନାହିଁ। ମଝିରେ ଆମେ ଗୋଟେ ପଦଯାତ୍ରା କରିଥିଲୁ, ଯୋଉଠି ମୁଁ ନିଜେ ଥିଲି, ଏବଂ ସେ ପଦଯାତ୍ରାରେ କିଛି ନହେଲେ 3-4 ହଜାର ପ୍ରଭାବିତ ଲୋକ ସେଇଠି ଅଂଶଗ୍ରହଣ କରିଥିଲେ। ଆମେ ସେଠି ଉପସ୍ଥାପନ କରୁଥିଲୁ। ତା ସତ୍ତ୍ୱେ ମଧ୍ୟ ସରକାର ତରଫରୁ, ରାଜ୍ୟ ସରକାରରୁ ଯୋଉ କାର୍ଯ୍ୟକ୍ରମ ହେବା କଥା, ସେ କାର୍ଯ୍ୟକ୍ରମ ହେଲା ନାହିଁ। ତେଣୁ ପସ୍କୋ ଅଞ୍ଚଳର ଲୋକମାନେ 8 ଦିନ ପାଇଁ ଗୋଟେ ପଦଯାତ୍ରାରେ ଆସୁଛନ୍ତି। ସେ ପଦଯାତ୍ରା ବାଲିକୁଦା ଅଞ୍ଚଳରୁ ବାହାରିବ, ବାଲିକୁଦା ଅରସଣା ଅଞ୍ଚଳରୁ, ଢିଙ୍କିଆରୁ ବାହାରିବ ଏବଂ କଟକ ଦେଇକିରି ଭୁବନେଶ୍ୱର ଆସି ପହଞ୍ଚିବ। ବିଭିନ୍ନ ସମୟରେ ଆମର ଲିଡର ମାନେ ଚାଲିବେ ଏବଂ 2 ତାରିଖରେ ମଧ୍ୟ ଯାତ୍ରାରେ ମୁଁ ଉପସ୍ଥିତ ରହିବି। 3 ତାରିଖ ଦିନ ମୁଁ ସମ୍ପୂର୍ଣ୍ଣ ଭାବରେ ଯାତ୍ରା ଶେଷ ଦିନ ପଦଯାତ୍ରା କରିବି। ଆମ ଦଳର ସମସ୍ତ ନେତାମାନଙ୍କୁ ଇନଭିଟେସନ କରାଯାଇଛି ବିଭିନ୍ନ ସମୟରେ ଯୋଗଦାନ କରିବା ପାଇଁ ଏବଂ ଶେଷ ଦିନ ରହିକି ସଭା କାର୍ଯ୍ୟକୁ ତୁଳେଇ ସେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ତେଣୁ ସେଇ ଯାତ୍ରାରେ କେବଳ ଜେଏସଡବ୍ଲ୍ୟୁର କଥା ଉଠିବ ନାହିଁ, ସେଥିରେ ମୟୂରଭଞ୍ଜର କଥା ଉଠିବ, ଢେଙ୍କାନାଳର କଥା ଉଠିବ, ତାଳଚେରର କଥା ଉଠିବ, ଅନୁଗୁଳ ଜିଲ୍ଲାର କଥା ଉଠିବ ଏବଂ କଳିଙ୍ଗନଗରର କଥା ମଧ୍ୟ ଉଠିବ। ୟା ସାଙ୍ଗରେ ସୁନ୍ଦରଗଡ଼ର ଲାଞ୍ଜିଭେର୍ନାରେ ହଜାର ହଜାର ଲୋକ ଏତେ ଆନ୍ଦୋଳନ କଲା ପରେ ତାଙ୍କର କଥା ଶୁଣାଯାଉ ନାହିଁ, ସେମାନଙ୍କୁ ମଧ୍ୟ ଡେଲିଗେସନ ଆସିବ। ଏବଂ କୋରାପୁଟରେ, କଳାହାଣ୍ଡିରେ, ବିଭିନ୍ନ ଜାଗାରେ ଏ ଯୋଉ ଆନ୍ଦୋଳନ ଗୁଡାକ ଚାଲିଛି, ସବୁ ଆନ୍ଦୋଳନ ଲୋକଙ୍କୁ ଆମେ ନିମନ୍ତ୍ରଣ କରିବୁ। ବିଭିନ୍ନ ପାହାଡ଼ରେ ଖନନ ପାଇଁ, କୋଇଲା, ଲୁହାପଥର ଏବଂ ବକ୍ସାଇଟର ଖନନ ପାଇଁ ଯୋଉ ଗ୍ରାମସଭାକୁ ମାନିବା କଥା ତାର ଅବମାନନା ଏବଂ ପେସା କାନୁନକୁ ବଳବତ୍ତର ନ କରିବା ଏବଂ ସବୁ କ୍ଷେତ୍ରରେ ଜନସାଧାରଣଙ୍କ ପ୍ରତି ଯୋଉ ଅବହେଳା ହେଇଛି, କୌଣସି ରାଜ୍ୟର କୌଣସି ଗୋଟେ ଖଣି ଖନନ ଜାଗାରେ କିମ୍ବା ଫ୍ୟାକ୍ଟ୍ରିରେ ପ୍ରଭାବିତ ହେଉଥିବା ଲୋକଙ୍କର ଆର୍ଥିକ ଥଇଥାନ, ତାଙ୍କର ପାରିବାରିକ, ଆର୍ଥିକ ଏବଂ ବିକାଶ ପାଇଁ କୌଣସି ପ୍ରୋଜେକ୍ଟ ରାଜ୍ୟ ସରକାର ନାହିଁ। ଏବେ ବି କେଉଁଝରରେ ଲକ୍ଷେ ଟନରୁ ଅଧିକା ଚୋରାରେ ଦୈନିକ ଖଣିଜ ସମ୍ପଦ ଲୁଟ୍ ହେଉଛି। ଓଡ଼ିଶାରେ ଆଖି ବନ୍ଦ କରି ବାଲି ହଉ, ମାଟି ହଉ, ଗୋଡ଼ି ହଉ, ଲକ୍ଷ ଲକ୍ଷ ଟନର ଲୁଣ୍ଠନ ହଉଛି ଏବଂ ଆଖି ବନ୍ଦ କରି କୋଇଲା ଖଣି ଆଉ ବକ୍ସାଇଟ ଖଣି ବାହାର ଲୋକମାନଙ୍କୁ ଦିଆହଉଛି। କିଛି ଜାଗାରେ ଫ୍ୟାକ୍ଟ୍ରି ବସାଇ ନାହାନ୍ତି, କିନ୍ତୁ ମାର୍କେଟିଂ କରିବା ପାଇଁ, ଟ୍ରେଡିଂ କରିବା ପାଇଁ ଖଣି ଦିଆଯାଉଛି ବାହାର ଲୋକ। ଏ ସବୁକୁ ନେଇ ରାଜ୍ୟ ବ୍ୟାପୀ ଗୋଟେ ଆନ୍ଦୋଳନ ହେବ। ଏ ଯୋଉ ଯାତ୍ରା ହେବ, ସେଥିପାଇଁ ଯାତ୍ରା ପାଇଁ ଗୋଟେ କମିଟି କରାଯାଇଛି। ଯାତ୍ରା ଭୁବନେଶ୍ୱରରେ ଆସି ସରି ଶେଷ କଲା ପରେ ସଭା ହେଇ ରାଜ୍ୟପାଳ ମହୋଦୟଙ୍କୁ ମେମୋରାଣ୍ଡମ ଦିଆଯିବ। ସେଇଦିନ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ସେ କ୍ଷେତ୍ରରେ ଘୋଷଣା କରିବୁ। ଏଇଟା ଏକ ମୁଖ୍ୟ ଜିନିଷ। ସେ ଯୋଉ ଆମେ କମିଟି କରିଛୁ, ସେ କମିଟିରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ସୁର ରାଉତଙ୍କୁ ଚେୟାରମ୍ୟାନ କରାଯାଇଛି। ଆମର ଭାଇସ୍ ପ୍ରେସିଡେଣ୍ଟ ମାନେ ଚାରି ଜଣ ଅଛନ୍ତି, ବରିଷ୍ଠ ସିନିୟର ଲିଡର ମାନେ ଅଛନ୍ତି। ସବୁ ଡିପାର୍ଟମେଣ୍ଟର ଚେୟାରମ୍ୟାନ ମାନଙ୍କୁ ସେଠି ସଦସ୍ୟ ରଖାଯାଇଛି। କିଛି ସେ ଅଞ୍ଚଳର ପ୍ରଭାବିତ ଯୁବ ନେତାମାନଙ୍କୁ ମଧ୍ୟ କମିଟିରେ ଏ ଯାତ୍ରାକୁ, ଏ କାର୍ଯ୍ୟକ୍ରମକୁ କୋଅର୍ଡିନେସନ କରିବା ପାଇଁ ଗୋଟେ 30 ଜଣିଆ କମିଟି ହେଇଛି, ଯାହାର ନାଁ ସନ୍ଧ୍ୟା ସୁଦ୍ଧା ରିଲିଜ ହେଇଯିବ ସେ କମିଟି।